ଭାଇ ଘୁଗୁନି ବ୍ୟବସାୟ ଆରମ୍ଭ କଲେଣି?
10 ବର୍ଷ ହେଇଗଲାଣି। ମୋ ସ୍ତ୍ରୀ ମେଡ଼ିକାଲ ନେଇକି ଗଲା ଏସ୍ସିବିରୁ, SCB ନେଇକି ଗଲା, ଭଲ ହେଲି ଆଉ। SCB ଗୋଟେ ଷ୍ଟ୍ରୋକ୍ ହେଇଥିଲା ଆଉ। ଲକଡାଉନ୍ ବେଳେ ବେପାର ପତ୍ର ନଥିଲା ଟିକେ, ସେଇଥିପାଇଁ BP high ହେଇକି ଷ୍ଟ୍ରୋକ୍ ମାରିଦେଲା। ଯେତେବେଳେ ପ୍ରଥମ ଷ୍ଟ୍ରୋକ୍ ମାରିଲା, ମୋ ସାନ ଭାଇ 10,000 ଟଙ୍କା ଦେଇଥିଲା। ତାପରେ ମୋ ସ୍ତ୍ରୀ କେଉଁଠୁ ଆଣିକି ଟ୍ରିଟମେଣ୍ଟ କଲା ଆଉ। ହଁ, କଷ୍ଟ ହେଲେ ବି ସହିବାକୁ ପଡ଼ିବ। କାହାକୁ କହିବି? କହିଲେ କିଏ ବୁଝିବେ? ଘୁଗୁନି ବେପାର ତଥାପି 30 ବର୍ଷ ବୟସରେ କରିଥିଲି। ହଁ।
ନିଜେ ନିଜେ ହିଁ ବନେଇକି?
ହଁ।
କେତେ ଟଙ୍କାର କ'ଣ ଦଉଛନ୍ତି, କେତେ କ'ଣ?
20 ଟଙ୍କା ପ୍ଲେଟ୍ ଦେଉଛି ଆଉ।
ବହୁତ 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 ଟେଷ୍ଟ। ଭୁବନେଶ୍ୱରରୁ ଆସିଲେ ଏଇଠି ଖାଇକି ଯାଉ ଭାଇଙ୍କ ଦୋକାନ।
ବହୁତ ବଢ଼ିଆ ଟେଷ୍ଟ ଅଛି ଆଉ ଭାଇ ବି ବହୁତ ପୁରୁଣା ଦୋକାନୀ।
ଟେଷ୍ଟଟା ଭଲ ଅଛି। ଆମେ ସବୁବେଳେ ଡେଲି ଖାଉଛୁ ଆମେ ଏଠୁ ଆଉ।
ଜୀବନ କେବେ କେବେ ଏମିତି ପରୀକ୍ଷା ନେଇଥାଏ, ଯେଉଁଠି ଆମକୁ ପୁରା ଭାଙ୍ଗି ଦେବାକୁ ଚେଷ୍ଟା କରିଥାଏ। ଜଣେ ସାଧାରଣ ଘୁଗୁନି ବ୍ୟବସାୟୀ, ଦିନକୁ ଖଟିଲେ ସମ୍ମାନର ସହିତ ଜୀବନ କାଟୁଥିଲେ ସେ ଲୋକ। ଆଉ ହଠାତ୍ ସେ ବ୍ୟକ୍ତି ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଲେ। ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା ତାଙ୍କ ଜୀବନର ବଡ଼ ଯୁଦ୍ଧ, ପାରାଲିସିସ୍ ସହିତ ଜୀବନର ଯୁଦ୍ଧ। କିନ୍ତୁ ସେ ହାରି ନାହାନ୍ତି। ଦିନେ ଯନ୍ତ୍ରଣା ସହିଥିବା, ଅସହାୟତାର ମୁହୂର୍ତ୍ତ ଦେଖିଥିବା ସେହି ମଣିଷଟି ଆଜି ପୁଣି ଛିଡ଼ା ହୋଇଛନ୍ତି, ନିଜ ଜୀବନକୁ ନୂଆ ଆରମ୍ଭ ଦେଇଛନ୍ତି, ପୁଣି ହାତରେ ଘୁଗୁନିର ହଣ୍ଡା ଧରିଛନ୍ତି, ସମ୍ମାନର ସହିତ ଜୀବିକା କରୁଛନ୍ତି। ତେବେ ଏହା କେବଳ ଜଣେ ବ୍ୟବସାୟୀର କାହାଣୀ ନୁହେଁ, ଏହା ହେଉଛି ଆଶା, ସାହସ ଓ ଇଚ୍ଛା ଶକ୍ତିର ଜୀବନ୍ତ ଉଦାହରଣ, ଯାହା ବର୍ତ୍ତମାନ ଭାଇନା ସାଜିଛନ୍ତି। ଦେହ ଖରାପ ସତ୍ତ୍ୱେ ମଧ୍ୟ ସେ ପୁଣି ତାଙ୍କ କର୍ମକ୍ଷେତ୍ରକୁ ଫେରିଛନ୍ତି, ଘୁଗୁନି ବ୍ୟବସାୟୀ ପୁଣି ଆଉଥରେ ଆରମ୍ଭ କରିଛନ୍ତି। ତ କ'ଣ ଥିଲା ସେ ସଂଘର୍ଷର କାହାଣୀ, କେମିତି ରହିଥିଲା ସେ ସମୟ ଆଉ କ'ଣ ଘଟିଥିଲା, ପୁଣି ଥରେ ସେ କିପରି ଘୁଗୁନି ବ୍ୟବସାୟକୁ ଫେରିଛନ୍ତି, ସେ ବିଷୟରେ ଆମେ ସମସ୍ତ ଆଲୋଚନା କରିବା। ଭାଇ ନମସ୍କାର।
ନମସ୍କାର। କୃଷ୍ଣଚନ୍ଦ୍ର ସାହୁ।
କେମିତି ଅଛନ୍ତି ଭାଇ?
ହଁ, ଚଳିଛି, ବନ୍ଧୁକ ସୁଖେ ଆଉ ବେପାର କରୁଛି, ଚଳୁଛି ଆଉ।
କେବେଠାରୁ ଭାଇ ଘୁଗୁନି ବ୍ୟବସାୟ ଆରମ୍ଭ କଲେଣି?
10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି। 10 ବର୍ଷ ହେଇଗଲାଣି।
ହଁ।
ହଠାତ୍ ମଝିରେ ଆପଣଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା, କ'ଣ ହୋଇଥିଲା ସେ ସମୟରେ?
ସେ ସମୟରେ ତ କିଛି ଜାଣିପାରୁନଥିଲି। ସେ କଥା କହିଲେ ବି କାନ୍ଦ ମାଡ଼େ। ହଁ, ମୋ ସ୍ତ୍ରୀ ମେଡ଼ିକାଲ ନେଇକି ଗଲା ଏସ୍ସିବିରୁ, SCB ନେଇକି ଗଲା, ଭଲ ହେଲି ଆଉ। SCB ଗୋଟେ ଷ୍ଟ୍ରୋକ୍ ହେଇଥିଲା ଆଉ। ହଁ, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ପ୍ରଥମ ଏସ୍ସିବିରୁ ଟ୍ରିଟମେଣ୍ଟ ହେଲି, ତାପରେ ଅବିକା ବାଳକୃଷ୍ଣ କୁମାର ସାର୍ଙ୍କ ପାଖରୁ ଟ୍ରିଟମେଣ୍ଟ ହେଉଛି ଆଉ।
କୋଉ ସମୟର ଘଟଣା ଏଇଟା?
ଏ ଲକଡାଉନ୍ ବେଳର ସମୟ। ଲକଡାଉନ୍ ବେଳେ ବେପାର ପତ୍ର ନଥିଲା ଟିକେ, ସେଇଥିପାଇଁ BP high ହେଇକି ଷ୍ଟ୍ରୋକ୍ ମାରିଦେଲା।
ତାପରେ କେମିତି କ'ଣ ଥିଲା ସେ ସମୟ?
ପାରାଲିସ୍ ହେଇଯାଇଥିଲି, ପାଟିରେ ପାଟି ବଙ୍କା ହେଇଯାଇଥିଲା ସବୁ। ସର୍ଟ ଫଟ ପାଟିରେ ନେଲି, ସିଧା ଫିଜିଓଥେରାପି କଲା ପରେ ପାଟି ଫାଟି ସିଧା ହେଲା। ସେଇଥିରେ ପୁଣି ବେପାର ଆରମ୍ଭ କଲି ଆଉ। ପୁରା ଭଲ ହେଇନଥିଲା, ବେପାର ଆରମ୍ଭ କରିଛି।
କେତେ ସମୟ ଧରିକି ଆପଣଙ୍କ ଦେହ ଅସୁସ୍ଥ ଥିଲା ସେ ସମୟରେ?
3-4 ମାସ ଘରେ ଅଛି ରହିଲି।
ପୁରା ପାରାଲିସିସ୍?
ହଁ।
ଚଲାବୁଲା ଠିକ୍ ସେ?
ହଁ, ଚାଲୁଥିଲି ଯେ ଛୋଟ ଛୋଟିକା ଚାଲୁଥିଲି। ପାଟି ପୁରା ବଙ୍କା, ଖନି ବାଜି ଯାଉଥିଲା। ଏବେ ବି ଟିକେ ଟିକେ ବାଜୁଛି। ଏଇଭଳିଆ ସିଚୁଏସନ୍ ଆଉ।
ଯେତେବେଳେ ଆପଣଙ୍କ ଦେହ ଅସୁସ୍ଥ ଥିଲା, ଘରର ସମସ୍ୟା କ'ଣ ଥିଲା? ଘର କିପରି ସେ ସମୟରେ ଚଳୁଥିଲା?
ଯେତେବେଳେ ପ୍ରଥମ ଷ୍ଟ୍ରୋକ୍ ମାରିଲା, ମୋ ସାନ ଭାଇ 10,000 ଟଙ୍କା ଦେଇଥିଲା। ତାପରେ ମୋ ସ୍ତ୍ରୀ କେଉଁଠୁ ଆଣିକି ଟ୍ରିଟମେଣ୍ଟ କଲା ଆଉ।
ଆପଣଙ୍କ ଦେହ ଅସୁସ୍ଥର 3-4 ମାସ, ଆପଣ ଯେମିତି କହିଲେ କି ଆପଣଙ୍କୁ ପାରାଲିସିସ୍ ହୋଇଯାଇଥିଲା, ଆପଣ ସେ ସମୟରେ ରେଷ୍ଟ କରିବା ସମୟ ଥିଲା, ବିଶ୍ରାମ କରିବା ସମୟ, ଆପଣ ପୁଣି କାହିଁକି ବ୍ୟବସାୟକୁ ଫେରିଲେ?
ଚଳିବି କେମିତି? ମେଡ଼ିସିନ 20,000, 25,000। ସେଥିପାଇଁ ବେପାର ଆରମ୍ଭ କଲି। ସମସ୍ତେ ମନା କରୁଥିଲେ, ଡକ୍ଟର ବି ମନା କରୁଥିଲେ। ସେଠୁ ପରିସ୍ଥିତି ବାଧ୍ୟ କଲା, ବେପାର ଚାଲିଛି।
ଦେହ ଖରାପର କେତେ ସମୟ ଭିତରେ ଆପଣ ଆରମ୍ଭ କରିଥିଲେ ପୁଣି ଆଉଥରେ କାମ?
4 ମାସ ପରେ କରିଥିଲି।
ବ୍ରେନ୍ ଷ୍ଟ୍ରୋକ୍ ହେଇକି ଆପଣ ହସ୍ପିଟାଲାଇଜ ହେଇଥିଲେ, 3-4 ମାସ ଆପଣଙ୍କୁ ପାରାଲିସିସ୍ ହେଲା, ତାପରେ ହିଁ ଆପଣ କାମ ସିଧା
ସେଇଥିରେ ହିଁ କରିବାକୁ ପଡ଼ିଲା, ଆଉ ନ କଲେ ଚଳିବି କେମିତି? ହଁ, ମୁଁ ଜାଣିପାରୁନଥିଲି, ଚାମଚ ଫାମଚ ତ କାହାକୁ କ'ଣ ପଇସା ଦେଉଥିଲି କିଛି ଜାଣିପାରୁନଥିଲି। ସେଇଥିରେ ବି ବେପାର ଆରମ୍ଭ କଲି। ପ୍ରଥମ ପ୍ରଥମ ଆମେ କରୁଥିଲୁ, ମୋ ସ୍ତ୍ରୀ ଆସେ ବି ଦୋକାନରେ ଠିଆ ହୁଏ।
କେମିତି କ'ଣ ଯିବା ଆସିବା କରନ୍ତି ଆଣନ୍ତି?
ସାଇକେଲରେ ଆସେ ଆଉ ଡେଲି। ହଁ।
ଦେହ ଖରାପ ଥିଲା କି ସାଇକେଲରେ ଯିବା ଆସିବା କରନ୍ତି, ଆପଣ କହୁଛନ୍ତି ଆପଣ ଜାଣି ବି ପାରୁନଥିଲେ।
ଆଉ ସେ କ'ଣ କରିବା, ଆଉ ସାଇକେଲ ଆଣିବାକୁ ପଡ଼ିବ। ଆଉ ଥରେ ଥରେ ଧକ୍କା ହେଇଯାଇଛି ସାଇକେଲରେ, ଦୁଇଥର ଘୁଗୁନି ତଳେ ଢାଳି ଯାଇଛି।
ମାନେ ବାଡ଼େଇ ଦିଅନ୍ତି ନା ଆପଣ ଜାଣିପାରନ୍ତି?
ନାଇଁ, ମୁଁ ଥରେ ବାଡ଼େଇ ଦେଇଥିଲି, ଆଉ ଗୋଟେ ଛୋଟ ଛୁଆ ଫସିଗଲା, ବାଡ଼େଇ ହେଇଗଲା।
ଆପଣ ଜାଣିପାରୁନଥିଲେ?
ପଡ଼ିଗଲି, ଆଉ କ'ଣ କରିବା, ଆଉ ଦୁଇଥର ପକେଇ ଦେଇଛି ଏଇଭଳିଆ।
ଘରେ ମନା କରୁନାହାନ୍ତି ଏସବୁ ଜିନିଷ ନ କରିବା ପାଇଁ? ଘରେ କ'ଣ କହୁଛନ୍ତି?
ଘରେ ଆଉ କିଛି ନାହିଁ, ଏଇଆ କଲେ ଚଳିବି।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ମୋ ସ୍ତ୍ରୀ, ମୋ ପୁଅ, ଦୁଇଟା ପୁଅ, ମୁଁ।
ଚାରି ଜଣ।
ହଁ।
ଘରେ ମଧ୍ୟ ମନା କରୁଛନ୍ତି ଏ ଜିନିଷ ପାଇଁ?
ଘରେ କଲେ କ'ଣ, ଡକ୍ଟର ମନା କରୁଛନ୍ତି, କହୁଛନ୍ତି ରାତିରେ ଏତେ ରାତି ପର୍ଯ୍ୟନ୍ତ ତମେ ଠିଆ ହେବନି। ତ କହିଛନ୍ତି 9ଟା 10ଟା ଭିତରେ। କ'ଣ କରିବି ଆଉ, ସେଥିପାଇଁ କରିବାକୁ ପଡ଼ିବ। ମେଡ଼ିସିନ ଖାଇବି, ଏଇଥିରେ ସବୁ ପିଲା ଛୁଆ ସବୁ ଘର ଭଡ଼ା ସବୁ ଦେବାକୁ ପଡ଼ିବ ନା।
ମାନେ ଆପଣଙ୍କୁ କଷ୍ଟ ହୁଏନି? କାରଣ ଦେହ ଅସୁସ୍ଥ ଥାଇକି ମଧ୍ୟ ଆପଣ ପୁଣି କାମକୁ ଫେରିଛନ୍ତି, ଯେତେବେଳେ କି ଆପଣ ଜାଣି ବି ପାରୁନାହାନ୍ତି ଠିକ୍ ସେ ରାସ୍ତାଘାଟ ଆପଣ ଆସୁଛନ୍ତି।
କ'ଣ କରିବା ଆଉ, ଆଉ କଷ୍ଟ ହେଲେ ବି ସହିବାକୁ ପଡ଼ିବ। କାହାକୁ କହିବି? କହିଲେ କିଏ ବୁଝିବେ? କିଏ ବୁଝିବେ?
ମନ ହୁଏନି ଯେ ମୁଁ ବିଶ୍ରାମ କରିବି, ଦେହ ବିଶ୍ରାମ?
ହଁ, ମଝିରେ ମଝିରେ 3 ଦିନ 4 ଦିନ ରେଷ୍ଟ ମାରିଦିଏ। ମୁଁ କରିପାରେ ନା, ସପ୍ତାହକୁ ମିନିମମ୍ 2 ଦିନ ଛୁଟି ମାରିଦିଏ। ଏଇଥିପାଇଁ ଦେହ ସକାଶେ ସପ୍ତାହକୁ ଦୁଇଥର, ଥରେ ନହେଲେ ଦୁଇଥର ଯେମିତି ହେଲେ ଛୁଟି କରିଦିଏ। ଆଉ କରିପାରେ ନା, ଆଉ କ'ଣ କରିବି? 2 ଦିନ 3 ଦିନ ବେପାର କରିଦିଏ। ଏଇ କାଲି ଛୁଟି କରିଦେଲି, ଆଜି ଖୋଲିଛି ସେଇଥିପାଇଁ।
ଶରୀରକୁ ଜଗିକି।
ହଁ, ଆଉ କ'ଣ କରିବା? ପୁଅ ବା ଅଷ୍ଟମରେ ଜଣେ ପଢ଼ୁଛି, ଆଇଛି ପୁଅ, ଆଉ ଜଣେ 2 କ୍ଲାସ୍ ହେଲା ଆଉ।
ଛୋଟ ଅଛନ୍ତି।
ହଁ।
ଆଉ ସ୍ତ୍ରୀ କ'ଣ କରନ୍ତି?
ପୁଅ ପାଠ ପଢ଼ୁଛି।
ସ୍ତ୍ରୀ ହାଉସ୍ ୱାଇଫ୍?
House wife.
ତାହେଲେ ଏବେ ଯୋଉ ଘୁଗୁନି ବନଉଛନ୍ତି, ଲୋକମାନେ ଏତେ ପ୍ରଶଂସା କରୁଛନ୍ତି, ଏ ଘୁଗୁନିଟା କିଏ ତିଆରି କରୁଛି?
ମୁଁ ତିଆରି କରେ।
ଆପଣ ନିଜେ କରନ୍ତି?
ହଁ, ଆଉ ପୁଅ ସବୁ ସ୍ତ୍ରୀ ସାହାଯ୍ୟ କରନ୍ତି ଆଉ ଟିକେ।
ଏ ଘୁଗୁନି କରିବାଟା କୋଉଠି ଶିଖିଲେ ଆପଣ?
କୋଉଠୁ କରୁ କରୁ ହେଇଗଲା ଆଉ।
କୋଉ ବୟସରେ କି ଆପଣ ଆରମ୍ଭ କରିଥିଲେ ଘୁଗୁନି ବ୍ୟବସାୟ?
ଘୁଗୁନି ବେପାର ତଥାପି 30 ବର୍ଷ ବୟସରେ କରିଥିଲି।
10 ବର୍ଷ ଆଜି ନିଜେ ନିଜେ ହିଁ ବନେଇକି?
ହଁ। ହଁ, କରିଛି।
ଆଉ କେତେ ଟଙ୍କାର କ'ଣ ଦଉଛନ୍ତି, କେମିତି କ'ଣ?
20 ଟଙ୍କା ପ୍ଲେଟ୍ ଦେଉଛି। ଆଉ ଅବିକା ଟିକେ ଗ୍ୟାସର ସମସ୍ୟା, ପୁଣି ଆଗକୁ ହେଇଯିବ, କିନ୍ତୁ ଲାଭ କମ୍ ହେଉଛି, ଦଉଛୁ ଆଉ କ'ଣ କରିବା। ଅବିକା ଟିକେ ପୋଷଉନି, ଗ୍ୟାସ୍ ରେଟ୍ ବଢ଼ିଯାଇଛି, ତେଲ ଫେଲ ରେଟ୍ ବଢ଼ିଯାଇଛି, ତାପରେ କମିଗଲେ ପୁଣି ଆଡ଼ଜଷ୍ଟ ହେଇଯିବ ଆଉ।
କେମିତି କ'ଣ ଦଉଛନ୍ତି ପ୍ରସ୍ତୁତ କରିକି ଘୁଗୁନି ସହିତ?
ଆପଣ ଖାଇବେ ଦୁଇଟା?
କଣ ପକଉଛନ୍ତି କହି କହିକି ବନେଇ ଦିଅନ୍ତୁ।
ପ୍ରଥମ ସକ୍ସ ଦେଲି, ତାପରେ ଧନିଆ ପୋଦିନା ସବୁ।
ଧନିଆ ପୋଦିନା ଚଟଣି।
ହଁ, ଖଟା ସବୁ ଚଟଣି, ତାପରେ ଘୁଗୁନି ବାଢ଼ିଲି।
ଘୁଗୁନି ତେଲ କେତେ ରଖୁଛନ୍ତି ନା?
ତେଲ ହାଫ୍ ଲିଟର ପଡ଼ୁଛି।
ମାନେ ବେଶୀ ତେଲ ନା?
ନା, ଫର୍ଚୁନ୍ ତେଲ ୟୁଜ୍ କରୁଛି ହାଫ୍ ଲିଟର। ତାପରେ ସେଉ, ମକା, ବାଦାମ ସବୁ, ପିଆଜ, ଧନିଆ ପତ୍ର।
ପ୍ଲେଟଟାକୁ ଆପଣ 20 ଟଙ୍କା ରଖୁଛନ୍ତି?
ଆଜ୍ଞା।
ଡବଲ ଥର ବି ଆପଣ ଦଉଛନ୍ତି?
ଯଦି ଝୋଳ ମାଗୁଛନ୍ତି ଆଉ କ'ଣ କରିବା, କରିବା କ'ଣ?
ତାହେଲେ ଆପଣ କେତେ ସମୟରେ ଖୋଲୁଛନ୍ତି ଦୋକାନ?
4:30, 5, 4:30, 5ଟା ଏମିତି ଆଉ, ଏମିତି ଆଉ। 11ଟା 12ଟା ସେମିତି କିଛି ମାନେ ନାହିଁ, ଶୋଇଲେ ହିଁ ଯିବାକୁ ପଡ଼ିବ ଆଉ। ହଁ, ଆଉ ଦିନେ ଦିନେ ରହିଗଲା ଷଣ୍ଢକୁ ଦେଇ ଦେଇ ପଳାଏ, ଆଉ ବାସି ବାସି ଲୋକଙ୍କୁ ଦିଏ ନା। ଆଉ ଷଣ୍ଢ ସବୁ ଅଛନ୍ତି, ଖାଇଦେଇ।
କଣ ଆପଣ ରୋଜଗାର କରୁଛନ୍ତି?
ହଁ, 800, 700, 800 ହଉଛି।
ଲୋକ ଦେଖିକି ଆଉ।
ହଁ, ସେମିତି କିଛି ନାହିଁ, ହେଉଛି। ଯୋଉଦିନ ନହେଲେ କେମିତି? ପିଲା ଛୁଆ, ମେଡ଼ିସିନ ଖାଉଛି, କେଉଁଠୁ ଆସିବ? ଆସିବନି, ନହେଲେ ଚଳିପାରିବିନି ସେ ତ।
ଆପଣଙ୍କ ଦେହ ଅସୁସ୍ଥ ହେଇଥିଲା, ଆପଣ ପାରାଲିସିସ୍ ହେଇଯାଇଥିଲେ, ସେ ସମୟରେ ଆପଣଙ୍କ ମୁଣ୍ଡରେ କ'ଣ ଚିନ୍ତା ଘୁରି ବୁଲୁଥିଲା?
ମୁଁ କହିଲି ଆଉ ବଞ୍ଚିବି। ଖାଲି ଗୋଟେ ଚଲେଇଥିଲି ନା, ମୁଁ ଭାବିନଥିଲି ଆଉ ପୁରା ରିକଭରି ହେବ, ମୁଁ ବେପାର କରିବି। ତାହେଲେ ଚଲେଇଥିଲି, ମୁଁ କହିଲି ଯେତେ ଆଉ ଗୋଟେ ଷ୍ଟ୍ରୋକ୍ ମାରିଗଲେ ଚାଲିଯିବି। ଚାଲି, ହଁ, ଚାଲି, ହଁ, ଏ ଚାଲିଛି। ଏବେ ବି ମେଡ଼ିସିନ ଖାଉଛି, ଆଜି ବି ଖାଇଛି। ସବୁଦିନ ଖାଇବାକୁ ପଡ଼ୁଛି 5ଟା ମେଡ଼ିସିନ।
ମାସକୁ କେତେ ପଇସାର ମେଡ଼ିସିନ ଖାଉଛନ୍ତି ଆପଣ?
8-9 ହଜାର ଟଙ୍କା ଖାଉଛି ମେଡ଼ିସିନ।
ତାହେଲେ ଆପଣଙ୍କ ଘୁଗୁନି ବେପାରରୁ ପୁରା ପରିବାର ଚଳିଯାଉଛି?
ଚଳୁଛି, ଯାହା ନ ଚଳୁଛି ମୋ ସାନ ଭାଇ ଦଉଛି, ଆଉ ମଝିରେ ମଝିରେ ଦଉଛି ପଇସା। ହଁ, ସାନ ଭାଇ ଦଉଛି ଆଉ।
କ'ଣ ଭାବିଛନ୍ତି, କ'ଣ କରିବେ ବୋଲି?
ଆଉ କରିବି କ'ଣ? ଗୋଟାଏ ଷ୍ଟ୍ରୋକ୍ ମାରିଛି, ଆଉ କେତେବେଳେ କ'ଣ ହବ? ହଁ, ଆଉ କରିବି କ'ଣ?
ତ ଆପଣ ଲୋକମାନେ କ'ଣ କହୁଛନ୍ତି? ଆପଣ ଯୋଉ 2-3 ମାସ ଗାୟବ ହେଇଯାଇଥିଲେ, ଲୋକମାନେ ତ ଆପଣଙ୍କୁ ଖୋଜି
ଲୋକମାନେ ସମସ୍ତେ କହିଲେ ଘୁଗୁନି ବାଲା ମରିଯିବ, ଷ୍ଟ୍ରୋକ୍ ମାରିଲା। ମୁଁ ଏଇଭଳିଆ କଥା। ଆଉ ସେ ମାସରେ ସମସ୍ତେ ମୁଁ ବି କହିଲି ବେପାର କରିବି, ସମସ୍ତେ କହିଲେ ତୋ ଦେହ ଖରାପ, କ'ଣ ବେପାର କରିବୁ? ଚଲେଇଲି ସେଇଥିରେ, ଆଉ ଚାଲିଛି ଆଉ।
ଏବେ ଯେତେବେଳେ ଆପଣ ଆସୁଛନ୍ତି ଘରୁ ବାହାରି ବେପାର କରିବା ପାଇଁ, ଆପଣ ମନରେ କିଛି ଚିନ୍ତା ରହୁଛି?
ଚିନ୍ତା ତ ରହୁଛି। ଆଇଲା ଛାତି ପେନ୍ ହେଉଛି, ଯେଉଁ ସାଇକେଲ ଚଲେଇକି ଆଉଛି ଛାତି ପେନ୍ ହେଉଛି, ଧଇଁ ସଇଁ ହେଇଯାଉଛି। ରହି ରହିକା ମଝିରେ ମଝିରେ ଟିକେ ଟିକେ ରହି ରହିକା ଆଉଛି ଆଉ।
କେବେ ଭାବିନାହାନ୍ତି ଯେ ବନ୍ଦ କରିଦେବି ବୋଲି ଆଉ
ବନ୍ଦ କରିବି କେମିତି? ଦୁଇଟା ଛୋଟ ଛୁଆ, ମୁଁ ମେଡ଼ିସିନ।
ତ ଆଗକୁ ଆଉ ଏଇ ଛୋଟ ଷ୍ଟଲ୍ ରହିବ ନା ଆଉ ଟିକେ ବଡ଼ କରି କରିବେ ଘୁଗୁନି?
ଏମିତି ସୁବିଧା ହେଲେ କରିବି ଆଉ।
ଇଚ୍ଛା ଅଛି କରିବା ପାଇଁ?
ହଁ। ସୁବିଧା ହେଲେ, ଯଦି ସୁବିଧା ହେଲା କରିବି ଆଉ।
କେତେ କ'ଣ କଷ୍ଟମର, କେତେ କ'ଣ ଆସୁଛନ୍ତି?
ମୁଁ ସେମିତି କିଛି ନାହିଁ, ତଥାପି 100 କଷ୍ଟମର, 100-150 କଷ୍ଟମର, ହଁ।
ତାହେଲେ ଟେଷ୍ଟି ବନଉଛନ୍ତି?
ହଁ।
ଆପଣ ନିଜେ ଚାଖନ୍ତି ତ?
ମୁଁ ଖାଏ ସବୁଦିନ। ପ୍ରଥମ ତ ନୂଆ କଲାବେଳେ ଦୁଇ ତିନିଟା ଖାଉଥିଲି, ଆଉ ସମସ୍ତେ ବିକିଲେ, କହିଲେ ତୁ ଖାଇଦଉଛୁ, ଲୋକ କ'ଣ ଖାଇବେ? ଆଉ ଖାଇଲି, ଖାଉ ଖାଉ।
ଏବେ ଆଉ ଖାଉନାହାନ୍ତି?
ଖାଉଛି, ଲାଷ୍ଟକୁ ଖାଉଛି, ଯୋଉଦିନ ମନ ହଉଛି।
ଲୋକ ଖାଇସାରିଲା ପରେ
ହଁ।
ଆପଣଙ୍କ ଘୁଗୁନି ଆପଣଙ୍କୁ କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ।
ହଁ।
କେମିତି, ମାନେ ରାଗୁଆ ଟିକେ ବନାନ୍ତି ନା ନର୍ମାଲ ରକମ?
ଯିଏ ଲଙ୍କା କୁହନ୍ତି, ଲଙ୍କା ଦଳିକି ଦିଏ ଗିଲାସରେ, କଞ୍ଚା ଲଙ୍କା ଦଳିକି ଦିଏ। ମୁଁ ରାଗ ଖାଇ।
ରାଗ ଖାଆନ୍ତି?
ହଁ।
ରାଗ ତ ଡକ୍ଟର ମନା କରିଥିବେ ବୋଧେ।
କଞ୍ଚା ଲଙ୍କା ଖାଇ ମୁଁ, କଞ୍ଚା ଲଙ୍କା ଦିଏ, ମୁଁ ଶୁଖିଲା ଲଙ୍କା ଦିଏ।
କୋଉ ଲୋକେସନରେ ରହିଛି ଦୋକାନଟି ଆପଣଙ୍କର?
ଆମର ନଖରା, କଟକ ବାହାର, ଭୁବନେଶ୍ୱର ବାହାର, ସେଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରେ ଆଉ ଅପୋଜିଟ୍ରେ ଆଉ।
ଭାଇନା, ଜୀବନର ମାନେ ଆପଣଙ୍କ ପାଇଁ କ'ଣ?
ସଂଘର୍ଷ, ମାନେ ସଂଘର୍ଷ ଆଉ।
ଆଗକୁ କେମିତି ସଂଘର୍ଷ ଜାରି ରହିବ?
ହଁ, ରହୁଛି, ଜୟ ଜଗନ୍ନାଥ।
ଧନ୍ୟବାଦ।
ଭାଇଙ୍କର ତ ରେଗୁଲାର ଆମେ ଦେଖୁଛୁ, ରେଗୁଲାର ଏଠି ଆସି ଖାଇକି ଯାଉ ସବୁବେଳେ ସନ୍ଧ୍ୟାବେଳେ ଆସିଲେ। ବହୁତ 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 ଟେଷ୍ଟ। ଭୁବନେଶ୍ୱରରୁ ଆସିଲେ ଏଇଠି ଖାଇକି ଯାଉ ଭାଇଙ୍କ ଦୋକାନ।
ଭୁବନେଶ୍ୱର ଆପଣ ଆସନ୍ତି ଏଠି ଖାଇବାକୁ?
ଭୁବନେଶ୍ୱର ଘରଟା ଆମର ଏପଟେ ଅଡ଼ଶପୁର, ତେଣୁକରି ଆମେ ଏପଟେ ଗଲା ମାନେ ସନ୍ଧ୍ୟାବେଳେ ଟିକେ ଭାଇଙ୍କଠୁ ଖାଇକି ଯାଉ, ବହୁତ ଟେଷ୍ଟ।
କାହିଁକି ଖାଆନ୍ତି ଭାଇଙ୍କର?
ଭାଇଙ୍କ ଘୁଗୁନି ତ ବହୁତ ବଢ଼ିଆ। ଆଉ ଆମେ ଯେତେବେଳେ ଆମେ ତ ବିଗତ ଦିନ ଦେଖି ଆସୁଛୁ, ଭାଇଙ୍କର ଘୁଗୁନିଟା ବହୁତ ବଢ଼ିଆ ଟେଷ୍ଟ। ଆମେ ବି ସବୁଦିନ ଖାଇକି ଯାଉଛୁ, ମଜା ନେଇକି ଯାଉଛୁ।
ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଭାଇ ବି ବହୁତ ପୁରୁଣା ଦୋକାନୀ, ଭାଇ ବି ବହୁତ ଭାଇରାଲ ହେଲେଣି, ତାଙ୍କର ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ଚାଲିଛି। ବହୁତ ବଢ଼ିଆ ଟେଷ୍ଟ।
କେମିତି ଲାଗୁଛି?
ଟେଷ୍ଟଟା ଭଲ ଅଛି। ଆମେ ସବୁବେଳେ ଡେଲି ଖାଉଛୁ ଆମେ ଏଠୁ ଆଉ।
ଡେଲି ଖାଉଛନ୍ତି?
ଆଜ୍ଞା।
କାହିଁକି ଖାଉଛନ୍ତି? ଅଲଗା ଜାଗାରେ ଘୁଗୁନି ଖାଇବୁନା, ଆଙ୍କ ପାଖରୁ କାହିଁକି ଖାଉଛନ୍ତି?
ଖାଉଛୁ, ଆମର ତ ଏଠି ଟେଷ୍ଟ ଲାଗୁଛି। ଆଉ ନଖରା ଛକରେ ମାର୍କେଟ ଆମେ ଆସିଲେ କିନ୍ତୁ ଖାଉଛୁ ଆମେ ବାକନାଇ ପାଖ।
ପଇସାକୁ କ୍ୱାଣ୍ଟିଟି ଠିକ୍ ଦଉଛନ୍ତି?
ଆଜ୍ଞା, ସବୁ ଉପରେ ଯାହା ମାଗିଲେ ବି ମିଳୁଛି।
ଏଥର ବି ଦଉଛନ୍ତି?
ଆଜ୍ଞା।
ଆମ ସହିତ ଭାଇନା ଥିଲେ। 10 ବର୍ଷ ହେଲାଣି ସେ ଘୁଗୁନି ବ୍ୟବସାୟ ଆରମ୍ଭ କରିଛନ୍ତି, କିନ୍ତୁ କରୋନା ସମୟରେ ତାଙ୍କ ଜୀବନରେ ଗୋଟେ ବହୁତ ବଡ଼ ମୋଡ଼ ଆସିଥିଲା, ଯେତେବେଳେ ସିଏ ପାରାଲାଇଜ୍ ହେଇଯାଇଥିଲେ। ଆଉ ଘୁଗୁନି ବ୍ୟବସାୟୀ ବନ୍ଦ କରିଦେଇଥିଲେ, ବେପାର କରିବା 3-4 ମାସ ବନ୍ଦ କରିଦେଇଥିଲେ ଆଉ ଘରେ ରହିଯାଇଥିଲେ। କିନ୍ତୁ ଥାଏ ନା, ସମସ୍ତଙ୍କ ଘରେ ଗୋଟେ ଲେଖା ସମସ୍ୟା ଥାଏ ଯେ ପରିବାର ଚଳିବ କେମିତି, ଯଦି ଆମେ କାମ କରିବା ପାଇଁ ବାହାରକୁ ଯିବୁନି ତ ଘର ଚଳିବେ କେମିତି? ତ ତାଙ୍କ ମନରେ ବି ସେଇ ଗୋଟିଏ ହିଁ ପ୍ରଶ୍ନ ଥିଲା ଯେ ମୋ ପରିବାର କେମିତି ଚଳିବ, ମୋ ପିଲାମାନେ କେମିତି ଚଳିବେ? ଯାହା କାରଣରୁ ଦେହ ଖରାପ ଥାଇ ମଧ୍ୟ, ପାରାଲିସିସ୍ ଅବସ୍ଥାରେ ମଧ୍ୟ, ଟୋଟାଲ ରିକଭରି ବି କରିନଥିଲେ, ସେ ପୁଣି ଥରେ ଫେରିଥିଲେ ତାଙ୍କ ଘୁଗୁନି ବ୍ୟବସାୟ କରିବା ପାଇଁ। ଯେଉଁ ଆମେ ଯେତେବେଳେ ହାରି ଯାଉଛେ ନା, ଆମ ଭାଗ୍ୟକୁ ନିନ୍ଦୁଛେ, ସେ ସମୟରେ ଇଏ ହିଁ କିଛି ଏପରି ହିଁ କିଛି ବ୍ୟକ୍ତି ଆମ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ସାଜିଥାନ୍ତି। ନିଜ କର୍ମକୁ ଭଗବାନ ମାନିଛନ୍ତି, ସଂଘର୍ଷରେ ସଂଘର୍ଷ କରି ଚାଲିଛନ୍ତି, କିନ୍ତୁ ହାରି ନାହାନ୍ତି। ଆଜି ବି ସେ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।